Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ସିଟି 2020ର ସିଲାବସ୍ କ'ଣ ରହିଛି, ସିଲାବସ୍ରେ କ'ଣ କ'ଣ ସବୁ ସବଜେକ୍ଟ ଆସୁଛି, କେତେ ମାର୍କସର କେଉଁ ସବଜେକ୍ଟରୁ ଆସୁଛି, କ'ଣ କ'ଣ ସେ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ସେଥିରେ କେଉଁ କେଉଁ ଚାପ୍ଟର ଗୁଡ଼ିକ କଭର କରିବାକୁ ପଡ଼ିବ, ଡିଟେଲ ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ତା ଛଡ଼ା ଆମେ ଆନାଲିସିସ୍ କରିବା ମଧ୍ୟ 2020 ସିଟି ପାଇଁ କେତେ ହେଉଛି ଆପଣମାନଙ୍କ ପାଇଁ ସେଫ୍ ସ୍କୋର, କେତେ ରଖିଲେ ଆପଣ ସେଫ୍ ମାନେ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିପାରିବେ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି। ଫାର୍ଷ୍ଟ କଥା କି ଯେଉଁଟାକି syllabus for the entrance examination. Entrance examination କ'ଣ? D.EL.ED। ସିଟିକୁ D.EL.ED ବୋଲି କୁହାଯାଏ, ଯାହାର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। କ'ଣ? Diploma in elementary education. ଏହାକୁ both arts, science and commerce ପିଲା ହିଁ ଯେଉଁଟାକି ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ, ଏଣ୍ଟ୍ରାନ୍ସକୁ ଦେଇପାରିବେ। Both arts, commerce and science ପିଲା ବି ଏହାକୁ ଏଇ ଏଣ୍ଟ୍ରାନ୍ସକୁ ଦେଇପାରିବେ। ଠିକ୍ ଅଛି। ତ ଏଥିରେ ଟୋଟାଲ ଯୋଉଟାକି କହିବି କେତେ ମାର୍କର ଏକ୍ଜାମ ହୁଏ, ଏଟା ହେଉଛି ଆପଣଙ୍କର ଟୋଟାଲ 90 ମାର୍କସର ଏକ୍ଜାମ ହୁଏ। କେତେ? 90 ମାର୍କସର ଏକ୍ଜାମ ହୁଏ। 90 ମାର୍କସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟାଏ ହେଉଛି section A and section B, ଯୋଉଟାକି ସେକ୍ସନ 2। ଏକୁ ସେକ୍ସନ 1ରେ ଯୋଉଟାକି ରହିଛି ଆପଣଙ୍କର 30 ମାର୍କସ, ଏଟା ହେଉଛି ଆପଣଙ୍କର ସେକ୍ସନ 2ରେ ହେଉଛି 60 ମାର୍କ। ଟୋଟାଲ ହେଉଛି 90 ମାର୍କସ। ଠିକ୍ ଅଛି, ଟୋଟାଲ ହେଉଛି 90 ମାର୍କସ। ଆଉ ଏକ୍ଜାମ ଆପଣଙ୍କର ସିବିଟି ବେସ୍ଡ, କ'ଣ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯୋଉଟାକି ଅନଲାଇନ୍ ଟେଷ୍ଟ, ଯୋଉଟାକି ଆପଣଙ୍କର କଣ୍ଡକ୍ଟ କରାଯାଉଛି କିଛି ବର୍ଷ ହେଲା। ତ ଏବେ ବି ମଧ୍ୟ ଆପଣଙ୍କର ଯେଉଁ ଆଗକୁ ବି ଏକ୍ଜାମ ହେବ, ତ ସେଇ ସିବିଟି ବେସ୍ଡରେ ହିଁ ଆପଣଙ୍କର ଏକ୍ଜାମ ହେବ। ତ ୟା ପାଇଁ ଯଦି ଆପଣମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତ ଆମର ସିବିଟି ବେସ୍ଡ ଟେଷ୍ଟ ବି ପ୍ରୋଭାଇଡ଼ କରାଯାଉଛି। ଡିସ୍କ୍ରିପସନ୍ ବକ୍ସରେ ନମ୍ବର ରହିଛି, ସେଥିରେ କଣ୍ଟାକ୍ଟ କରିପାରିବେ। ନହେଲେ ଆଉ ଥରେ ମୁଁ ଦେଇଦେଉଛି ନମ୍ବର ଆପଣଙ୍କୁ, 8270708070। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ, ନହେଲେ କଲ୍ ବି କରିପାରିବେ ଡିଟେଲ୍ସ ଜାଣିବା ପାଇଁ, ଯେଉଁଟାକି ଆମର ଅନଲାଇନ୍ ଟେଷ୍ଟ କେମିତି ଆପଣ ପରଚେସ୍ କରିବେ, କେମିତି କ'ଣ ଟେଷ୍ଟ ଦେବେ, ସବୁ ଡିଟେଲ୍ସ ଆପଣ ଏଥିରେ କଲ୍ କରିକି ନହେଲେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ସୋ ତାପରେ ଆମେ ଯିବା ଯେଉଁ ସେକ୍ସନ୍ 1 ରହିଛି 30 ମାର୍କସ୍ ଆଣ୍ଡ ସେକ୍ସନ୍ 2 ରହିଛି 60 ମାର୍କସ୍। ସେକ୍ସନ୍ 1 ଆଉ 2ରେ କ'ଣ କ'ଣ ସବୁ ଆସୁଛି ଦେଖନ୍ତୁ। ଏ ଯେଉଁ ସେକ୍ସନ୍ 1 ରହିଛି ଆପଣଙ୍କର 30 ମାର୍କସ୍ ରହିଛି। 30 ମାର୍କସ୍ ଚାରୋଟି ଯେଉଁଟାକି କ୍ୟାଟେଗୋରୀ ବା ସବଜେକ୍ଟ ରହୁଛି, 1, 2, 3, 4। ସୋ କ'ଣ କ'ଣ ରହୁଛି? ଲାଙ୍ଗୁଏଜ ପେପରରେ ଆପଣଙ୍କର ଇଂଲିଶ ରହୁଛି, ଇଂଲିଶ ଗ୍ରାମାର ଯେଉଁ ରହୁଛି ତା ସେଥିରେ କମ୍ପ୍ରିହେନ୍ସନ୍ ରହୁଛି। ଡିଟେଲ ଆମେ ଆନାଲିସିସ୍ କରିବା। ଇଂଲିଶ ରହୁଛି, then education and general awareness ରହୁଛି, ରିଜନିଂ ରହୁଛି, ଟିଚିଂ ଆପ୍ଟିଚ୍ୟୁଡ୍ ରହୁଛି। ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଆସୁଛି? ଇଂଲିଶରେ ଆପଣଙ୍କର 10ଟି କ୍ୱେଶ୍ଚନ୍ସ ଆସୁଛି, ଯାହାର ମାର୍କ ହେଉଛି 10 ମାର୍କ। 10 ମାର୍କକୁ 10ଟି କ୍ୱେଶ୍ଚିନ୍। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ପାଇଁ ପାଞ୍ଚଟି କ୍ୱେଶ୍ଚନ୍ସକୁ 5 ମାର୍କ। ଦେନ୍ ରହିଛି ରିଜନିଂ। ରିଜନିଂ ହେଉଛି ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ସକୁ 5 ମାର୍କ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ୍ ରହୁଛି ଆପଣଙ୍କର 10ଟି କ୍ୱେଶ୍ଚନ୍ସକୁ 10 ମାର୍କ। ଟୋଟାଲ ହେଉଛି ଆପଣଙ୍କର 30 କ୍ୱେଶ୍ଚନକୁ 30 ମାର୍କସ ହେଉଛି ସେକ୍ସନ ଏ ରେ, ଯୋଉଟାକି ସେକ୍ସନ 1ରେ ରହୁଛି। ଏଥିରେ ଆପଣଙ୍କୁ କେତେ ସ୍କୋର କରିବାକୁ ପଡ଼ିବ ଦେଖନ୍ତୁ। ଇଂଲିଶ ବହୁତ ଇଜି ଆସୁଛି, ମାନେ fundamental English, education and general awareness ବି ବହୁତ ଇଜି ଆସୁଛି। ଆପଣଙ୍କ ସିଟିର ଯେଉଁ ଏକ୍ଜାମ ରହୁଛି ଏତେ ବି କଷ୍ଟ ଆସୁନି ଯେଉଁଟାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ଓନ୍ଲି ୱାନ୍ ମନ୍ଥ ଯଦି ଆପଣ ଠିକ୍ସେ ପଢ଼ୁଛନ୍ତି, 6 to 8 hours per day ପଢ଼ୁଛନ୍ତି, ଇଜିଲି ଆପଣ କ୍ରାକ୍ କରିପାରିବେ ଏଇ ଯେଉଁ ଏଣ୍ଟ୍ରାନ୍ସଟିକୁ। ଆଉ କହିବି କି କେତେ ୟାର ସେଫ୍ ସ୍କୋର। ଦେଖନ୍ତୁ, ସେ ଯେଉଁ ସେକ୍ସନ 1ରେ ଯେଉଁ ରହିଛି ଆପଣଙ୍କର English, general awareness, education, reasoning and teaching aptitude, ସେଥିରେ ସବୁ କ'ଣ କ'ଣ ରହିଛି ଡିଟେଲ କୋର୍ସ। ଦେଖନ୍ତୁ, ଇଂଲିଶରେ ଆପଣଙ୍କୁ ପଢ଼ିବାକୁ ପଡ଼େ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ମିନ୍ସ ଗୋଟେ ପ୍ୟାସେଜ ଆସୁଛି ଆପଣଙ୍କର ଇଂଲିଶରେ। ଦେନ୍ ଭୋକାବୁଲାରୀ। ଭୋକାବୁଲାରୀ ମିନ୍ସ ଆପଣଙ୍କୁ ଫ୍ରେଜାଲ ଭାର୍ବ ହଉ, ସିନୋନିମ୍ସ ହଉ, ଆଣ୍ଟୋନିମ୍ସ ହଉ, ଆର୍ଟିକଲ୍ସ ହଉ, ଏସବୁ ଯୋଉଟାକି ପାର୍ଟ ଅଫ୍ ସ୍ପିଚ୍ ଆମେ କହିବା। ଏଇଟ୍ ପାର୍ଟ ଅଫ୍ ସ୍ପିଚ୍ ରହିଛି। ଏଇ ଯେଉଁ ଏଇଟ୍ ପାର୍ଟ ଅଫ୍ ସ୍ପିଚ୍ ଯୋଉଟାକି noun, pronoun, verb, adverb, adjective, articles, ଏ ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି, ଭଲସେ। ତାପରେ ରହିଛି ୟୁଜେସ୍। ୟୁଜେସ୍ ମାନେ ଫିଲ୍ ଇନ୍ the blanks ହେଇପାରେ, କିଛି ବି ହେଇପାରେ, ଯୋଉଟାକି ଆପଣଙ୍କର 10 ମାର୍କସ ଏଥିରେ ଆସୁଛି। ତାପରେ ରହିଛି କି ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ୍, ସେଥିରେ ରହିଛି କି ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସରେ ଆମର ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ରହିଛି, ସେ ଭିଡ଼ିଓକୁ ଯଦି ଦେଖିବେ ସଫିସିଏଣ୍ଟ ରହିବ ଆପଣମାନଙ୍କ ପାଇଁ। ଦେନ୍ ରହିଛି political systems and its evolution. ତାପରେ ରହିଛି ଜେନେରାଲ ଇନଫର୍ମେସନ, ଯୋଉଟାକି general information means static GK ପୋର୍ସନରୁ କିଛି କ୍ୱେଶ୍ଚନ୍ସ ଆସୁଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେ, ଡେଟ୍ସ, ଠିକ୍ ଅଛି। ତାପରେ ରହିଛି ଏଜୁକେସନାଲ କମିଶନସ ଆଣ୍ଡ କମିଟିଜ। ତାପରେ ରହିଛି ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ସ। ତାପରେ ରହିଛି ଏଜୁକେସନାଲ ଅର୍ଗାନାଇଜେସନ। ଏଜୁକେସନାଲ ଅର୍ଗାନାଇଜେସନ କେବେ ହୋଇଥିଲା, ତାର ଫୁଲ ଫର୍ମ କ'ଣ, ଏ ଡିଟେଲ୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ ରହିଛି ରିଜନିଂ। ରିଜନିଂରେ ରହିଛି ଦେଖନ୍ତୁ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ବହୁତ ହି ଇଜି ରହୁଛି, ଯୋଉଟାକି 5 ମାର୍କସ ଆପଣଙ୍କର ଆସିବ। Then teaching aptitude, solving problem of educational context, ତାପରେ କଣ୍ଟେକ୍ସଟ।